ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ଛାଡ଼ୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଦେଖନ୍ତୁ, ଆସିଛି ଗୋଟେ ପ୍ରାୟ ପୁରୁଣା ଜାଗା, କିନ୍ତୁ ଏଇ ମାଆଙ୍କର କେମିତି ପ୍ରସିଦ୍ଧ ଯାତ୍ରା କ'ଣ କେମିତି ଦେଖାହେଉଛି, ଚାଲନ୍ତୁ ଦେଖିବା। ଏ ଭିଡ଼ିଓରେ ବଢ଼ିଆ ବଢ଼ିଆ ରହିଛି, ଚାଲନ୍ତୁ ଦେଖିବା ମାଆଙ୍କର ମହିମା। ମୋ ପୁଅର ମୋର ସାଙ୍ଗ ହେଇକି ବାହାରିଛୁ, ଆଉ ଘରେ ଆମର ସମସ୍ତେ ଯିବେ। ଆମେ ବାହାରିକି ଆସିକି ଦାଣ୍ଡ ଦୁଆର ମୋର ବସିଛୁ। ଚାଲନ୍ତୁ, ଆମ ଝିଅ ବି ରେଡ଼ି ହେଇସାରିଲାଣି, ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଏଇ ଛୁଆମାନେ ଏସବୁ ବାହାରିକି ଆସୁଛନ୍ତି ଜଣେ ଜଣେ। ଆଉ ଆଗରେ କିଛି ଲୋକ ଆମର ବନ୍ଧୁବାନ୍ଧବ ଚାଲି ଯାଇଛନ୍ତି ଯାତ୍ରାକୁ। ଆଉ ଏଇଟା ଆମର ବର୍ଷରେ ଥରେ ପୁରାପୁରି ଖୁସିର ଦିନ। ଏଇଟା ହେଉଛି ଆଜି ମନ୍ଦିରକୁ ଯାଏ ନିଶ୍ଚିତ ସମସ୍ତେ ଭୋଗ କରିବା ପାଇଁ ଯାଆନ୍ତି, ଆଉ ଆମେ ବି ଯାଉଛୁ। ଦେଖନ୍ତୁ, ପ୍ରବଳ ଖରା ହେଉଛି, କେତେ ଜୋର ଖରା ହେଉଛି। ଆଜି ପୁରୁଣା ଭିଡ଼ିଓ ଥିଲା, ପଣା ସଂକ୍ରାନ୍ତି ଦିନର ଭିଡ଼ିଓ, ମୁଁ ତାକୁ ଆଜି ଛାଡ଼ୁଛି। ଆଶା କରେ ଆପଣମାନେ ନିଶ୍ଚିତ ଭଲରେ ଦେଖିବେ। ଚାଲନ୍ତୁ ଆଗକୁ ଆଗକୁ ଯିବା। ତାପରେ ଆମେ ବାହାରିକି ଯାଇସାରିଲା ପରେ ମୁଁ ସେଇ ମନ୍ଦିରର ମୁଖଶାଳା ଦେଖେଇବି, ତାପରେ କେମିତି କ'ଣ ହେଉଛି ଦେଖିବେ। ଏଇ ମାଆଙ୍କର ମନ୍ଦିରଟି ପୁରା ନଈ କୂଳରେ। ଇଏ ହେଉଛି ପ୍ରତ୍ୟକ୍ଷ ଦେବୀ ପୁରା। ଆମେ ସମସ୍ତେ ସେଠିକି ଚାଲି ଚାଲି ଏଇ ଯାଉଛୁ। ସେଠି ଗାଡ଼ିରେ ଯାଆନ୍ତି, କିନ୍ତୁ ଆମେମାନେ ଚାଲି ଚାଲି ସବୁ ଯାଉଛୁ। ଆଗରେ ଯିଏ ଚାଲିପାରିବେନି ସେମାନେ ସବୁ ଗାଡ଼ିରେ ପଳେଇଛନ୍ତି। ଏଇ ରାସ୍ତାରେ ଆମେ ସବୁ ଯାଉଛୁ। ଛୁଆମାନେ ବହୁତ ଏନ୍ଜୟ କରିକି ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ପ୍ରକୃତରେ ହେଉଛି ଏଇ ହେଉଛନ୍ତି ପଣା ସଂକ୍ରାନ୍ତି ଠାରୁ ଆମର ଯାତ୍ରା ଆରମ୍ଭ। ଆଉ ଏଇଟାକୁ ଚଡ଼କ ଯାତ୍ରା ବି କୁହାଯାଏ। ଲାଷ୍ଟ ଦିନ ଗୋଟେ ଚଡ଼କ ଯାତ୍ରା ଘୁରେ, ଚରକି ଘୁରିବ, ତାପରେ ସେଠି ମଧ୍ୟ ମା ଉଭାନ ହୁଅନ୍ତି। ଏଇ ହେଇଗଲା ତାର ମୁଖଶାଳା ମନ୍ଦିରର। ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ମା ସୁବର୍ଣ୍ଣମୁଖୀ ମନ୍ଦିର। ଯେଉଁମାନେ ବି ନ ଦେଖିଥିବେ ଏଇଠି ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଗଲା ମୁଖଶାଳାଠାରୁ। ସେଦିନ ଏଇଠି ବାଟରେ ସବୁ ଜଳଛତ୍ର ଦିଆଯାଉଥିଲା। ପ୍ରବଳ ଖରା ହେଉଥିବାରୁ ଜଳଛତ୍ର ଦେଉଥିଲେ। 3-4 ଜାଗା ମଧ୍ୟ ଜଳଛତ୍ର ଦିଆଯାଉଥିଲା। ଏ ଦେଖନ୍ତୁ, ତାପରେ ପ୍ରବଳ ଲୋକ ହେଇଥିଲେ ସେଇଦିନ। ଧାଡ଼ିରେ ସବୁ ଠିଆ ହୁଅନ୍ତି, ସମସ୍ତେ ଡିସିପ୍ଲିନ୍ ହିସାବରେ ରୁହନ୍ତି। ତାପରେ ମାଆଙ୍କୁ ସ୍ମରଣ କରିକି ଭୋଗରାଗ କରିକି ସମସ୍ତେ ଯାଆନ୍ତି। ଭୋଗ ଦୋକାନ, ପୁରା ଭୋଗ ଦୋକାନ। ଏଇଠି ମାଆଙ୍କ ପାଖରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ମଧ୍ୟ ଘୋଡ଼ା ବସେଇଥାନ୍ତି। ଏଇ ହେଉଛି ଘୋଡ଼ା ସବୁ ବସିଛନ୍ତି ମାଆଙ୍କ ପାଖରେ। ଏଇ ଘୋଡ଼ା ସବୁ ଏଇସବୁ ବସିଛି। ବହୁତ ଆଡ଼ୁ ମଧ୍ୟ ଲୋକମାନେ ଏଠିକି ଆସିଥାନ୍ତି। ଏଇଟା ମନ୍ଦିରର ପଛପଟ ମଧ୍ୟ ଦେଖେଇବି, ଦେଖନ୍ତୁ। ତାପରେ ଯିବା, ଏଇ ନଈ କୂଳରେ ଗୋଟେ ଗଛ ଅଛି, ସେ ଗଛରେ ଛୁଆମାନେ ସବୁ ଦୋଳି ଖେଳୁଥାନ୍ତି। ଛୋଟବେଳର ଦୋଳି ଖେଳର କଥା ସବୁ ମନେ ପଡ଼ିଯାଉଛି। ଏଇଠି ଦେଖନ୍ତୁ, ଏମାନେ ଆସିକି ଥକା ମାରିକି ସବୁ ଛୁଆମାନେ ବସିଗଲେ ଏଠି। ଏଇଟା ହେଉଛି ନଈ, ନଈ ତୁଠରେ ସେ ମାଆଙ୍କର ମନ୍ଦିର। ଏ ହେଉଛି ଆମ ପୁଅ, ଏଠି ପୂଜା କରୁଛନ୍ତି। ଏ ଠାକୁରାଣୀକି ଦେଖନ୍ତୁ। ମାଆଙ୍କୁ ଦେଖିଲା ପରେ ଗୋଟେ ଅଲଗା ପ୍ରକାର ଆସେ, ଦେଖନ୍ତୁ। ତାପରେ ଆମେ ସବୁ ଏଠି ଫଟୋ ଉଠେଇଛୁ। ଏଇଠି ମନ୍ଦିରରେ ସେଇ ଯେଉଁ ଏଇପଟ ହେଲା ସିଂହଦ୍ୱାର। ସିଂହଦ୍ୱାର ଏପଟରେ ବି ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଆଜି ପୁରା ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ସବୁ ଦେଇପାରିନାହିଁ, ଆଜି ଏତିକି ଦେଇଛି। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ରହୁଛି, ନମସ୍କାର। ଚାଲନ୍ତୁ ଆଗାମୀ ଭିଡ଼ିଓରେ।